ନୂଆ ଗୀତ ନୂଆ ସ୍ୱର, ନୂଆ ଗୀତ ନୂଆ ସ୍ୱର, ନୂଆ ଗୀତ ନୂଆ ସ୍ୱର।
ହରିଶ, କେମିତି ଲାଗୁଛି? ଇନଷ୍ଟ୍ରୁମେଣ୍ଟାଲ ରାଉଣ୍ଡରେ ଅଲରେଡି ପହଞ୍ଚିଗଲ ତମେ।
ହଁ, ବଢ଼ିଆ ଲାଗୁଛି। ଆଣ୍ଡ ମୋର ଗୋଟେ ହୋପ୍ ଅଛି କି ମୁଁ ସିଲେକ୍ଟ ହେବି କି ନ ହେବି ସେଟା ପରର କଥା, କିନ୍ତୁ ଏଠୁ ଯାଇସାରିବା ପରେ ସମସ୍ତଙ୍କ ପାଟିରେ ଯଦି କୋଉ ଜଣଙ୍କ ପାଟିରେ ବି ମୋ ଧୁନ ଶୁଣିଲି ଯେ ମୋ ପ୍ରିୟାରେ ତୁଆରେ ମୋ ଜୀବନେ ଧୀରେ ଧୀରେ, ତୋ ପ୍ରେମରେ ମୋ ମନକୁ ଭିଜାରେ ଧୀରେ ଧୀରେ, ଭିଜାରେ ଧୀରେ ଧୀରେ, ବାସ୍ ଏତିକି ହିଁ ମୋର କମ୍ପ୍ଲିମେଣ୍ଟ ହେଇଯିବ, ଆଉ କିଛି ଦରକାର ନାହିଁ।
ବହୁତ ବଢିଆ କଥା। ତ ମୁଁ ତମ ପାଇଁ ଏଇ ଗୀତଟି ଗାଇଦେବି। ତୁମେ ଆମର ନେକ୍ସଟ ରାଉଣ୍ଡ ମେଗା ଅଡିସନକୁ ଯାଅ କି ନ ଯାଅ ସେଇଟା ତ ଅଦର ଥିଙ୍ଗ, ବଟ୍ ମତେ ତୁମ ଧୁନ ବହୁତ ଭଲ ଲାଗିଲା, ଗୀତଟି ବି ବହୁତ ବଢିଆ ଲାଗିଲା। Wish you all the best.
ସାତ ରଙ୍ଗକୁ ମୁଁ କାହିଁ ଦେଖିବି ଯଦି ମିଳିଯାଏ ତୋରି ରଙ୍ଗ, ସାତ ସୁରକୁ ମୁଁ କାହିଁ ଶୁଣିବି ଯଦି ଶୁଭିଯାଏ ତୋରି ସୁର। ମୋ ପାଖେ ପାଖେ ତୁ ସବୁବେଳେ ଥା, ତୋ ମିଠା ମିଠା କଥା ମୋତେ କହୁଥା। ମୋ ପାଖେ ପାଖେ ତୁ ସବୁବେଳେ ଥା, ତୋ ମିଠା ମିଠା କଥା ମୋତେ କହୁଥା। ଯିବୁନି ଦୂରେଇ କେବେ ମୋ ପ୍ରିୟାରେ ତୁଆରେ ମୋ ଜୀବନ ଧୀରେ ଧୀରେ, ତୋ ପ୍ରେମରେ ମୋ ମନକୁ ଭିଜାରେ ଧୀରେ ଧୀରେ। ମୋ ପ୍ରିୟାରେ ତୁଆରେ ମୋ ଜୀବନ ଧୀରେ ଧୀରେ, ତୋ ପ୍ରେମରେ ମୋ ମନକୁ ଭିଜାରେ ଧୀରେ ଧୀରେ, ଭିଜାରେ ଧୀରେ ଧୀରେ। ସାତ ରଙ୍ଗକୁ ମୁଁ କାହିଁ ଦେଖିବି ଯଦି ମିଳିଯାଏ ତୋରି ରଙ୍ଗ। କାହିଁ ଚାହିଁବି ମୁଁ ସୁନା ଚାନ୍ଦିର ମହଲ, ମିଳିଗଲେ ଟିକେ ଜାଗା ତୋ ହୃଦୟରେ। କାହିଁ ଦେଖିବି ମୁଁ ରାଜା ରାଣୀର ସପନ, ପାଖେ ଥିଲେ ତୁ ମୋର ଏଇ ଜୀବନରେ। କାହିଁ ଦେଖିବି ମୁଁ ସୁନା ଚାନ୍ଦିର ମହଲ, ମିଳିଗଲେ ଟିକେ ଜାଗା ତୋ ହୃଦୟରେ। କାହିଁ ଦେଖିବି ମୁଁ ରାଜା ରାଣୀର ସପନ, ପାଖେ ଥିଲେ ତୁ ମୋର ଏଇ ଜୀବନରେ। ମୁଁ ତୋଠାରୁ ଆରମ୍ଭ ତୋଠି ଶେଷ, ମୁଁ ଶୋଷିଲ ହେଲେ ତୁମର ଶୋଷ ଦବୁନି ଆଡ଼େଇ କେବେ। ମୋ ପ୍ରିୟାରେ ତୁଆରେ ମୋ ଜୀବନ ଧୀରେ ଧୀରେ, ତୋ ପ୍ରେମରେ ମୋ ମନକୁ ଭିଜାରେ ଧୀରେ ଧୀରେ। ମୋ ପ୍ରିୟାରେ ତୁଆରେ ମୋ ଜୀବନ ଧୀରେ ଧୀରେ, ତୋ ପ୍ରେମରେ ମୋ ମନକୁ ଭିଜାରେ ଧୀରେ ଧୀରେ, ଭିଜାରେ ଧୀରେ ଧୀରେ।
ହରିଶ।
Yes sir.
ଭିଜେଇ ଭିଜେଇ ଗାଇଲ, ସିମ୍ପଲ ଗୀତଟିଏ କରିଛ ଏବଂ କମ୍ପୋଜିସନ କାହାର?
ମୋର ସାର୍।
ବହୁତ ବଢିଆ composition.
Thank you sir.
ବହୁତ ଭଲ ଲାଗିଲା, ବହୁତ ସିଧା ଅଛି ଏବଂ you know your limitations, ଯେତିକି ଗାଇପାରିବ ସେ ଅନୁସାରେ ଗାଇଛ, ମୋତେ ଲାଗୁଛି That you know you are intelligent in that way.
Best part.
So ତମେ କରେକ୍ଟଲି ତମର ଯାହା ଟିମ୍ବର ତମେ ସେଇ ଟିମ୍ବରରେ ଗାଇଛ, ବଟ୍ ନିଆରା ଲାଗୁଛି ଟିମ୍ବରଟା। ଆଉ ମୋ ପାଇଁ ପ୍ରାୟତଃ ଠିକ ଲାଗିଲା ମତେ। ଆଉ ଦେବାଶିଷ ଭାଇ କୁହନ୍ତୁ।
ସେ ଲାଷ୍ଟ ନୋଟରେ ଯଦି ଛାଡ଼ିଲ, ସେଟା କାହିଁକି ଏମିତି ହେଇଗଲା? ଦ ର ର ର ର ଦ ଦ, ଏ ନୋଟ ଥା। ହଁ, ସେ ନୋଟଟା ଦେଲ। ଖାଲି।
ଲାଷ୍ଟ ଲାଇନଟା ଗାଇଲ, ଦ ଦ ର ଦ ଦ ର।
ଗାଅ।
ମୋ ପ୍ରିୟାରେ ତୁ ଆରେ ମୋ ଜୀବନ ଧୀରେ ଧୀରେ, ତୋ ପ୍ରେମରେ ମୋ ମନକୁ ଭିଜାରେ ଧୀରେ ଧୀରେ। ମୋ ପ୍ରିୟାରେ ତୁ ଆରେ ମୋ ଜୀବନ ଧୀରେ ଧୀରେ, ତୋ ପ୍ରେମରେ ମୋ ମନକୁ ଭିଜାରେ ଧୀରେ ଧୀରେ, ଭିଜାରେ ଧୀରେ ଧୀରେ।
ଟିକେ ସ୍ଲିପ୍ କରିଥିଲା, ଯୋଉଥିପାଇଁ ଦେବାଶିଷ ଭାଇ କହିଲେ, ବଟ୍ ଅଭି ଠିକ ଗାଇଲ ତମେ। କିନ୍ତୁ ଓଭର କନଫିଡେଣ୍ଟ ହବନି। ତମର ଦେଖାଯାଉଛି ଓଭର କନଫିଡେଣ୍ଟ, ତମକୁ ଟିକେ ଟେକିଦେଲି।
Sorry sir.
ନାଇଁ, don't do that. Sorry ମତେ କହିବା ଦରକାର ନାହିଁ। ନିଜକୁ ଠିକ କର।
ଓକେ।
ନିଜକୁ ଠିକ କର। ବହୁତ ଯିବାର ଅଛି, ଆଗକୁ ଯିବାର ଅଛି, ଚାଲିବାର ଅଛି। ସେ ପାଇଁ don't be over confident.
Yes.
ଆମେ ପ୍ରେସ୍ କରିଛୁ ଏଇ ପାଇଁ ଯେ ତମକୁ ଲଗାମ ଦେବା ପାଇଁ। ତମେ ଭାବନି ଯେ ପ୍ରେସ୍ କରିଦେଲୁ।
ପୁଣି ସେଇଆ, ମାନେ ସେଇ କମିଟା ଲାଗିବ।
Never get into that, never get into that. ବର୍ତ୍ତମାନ ସୁଦ୍ଧା ଏଭ୍ରି ଡେ ଆମେ ଶିଖୁଛୁ। ଆଜି ଯଦି କୋଉଠି କନଫରେନ୍ସ ହଉଛି ବା ମ୍ୟୁଜିକାଲ ହଉଛି କାଲକାଟାରେ, ଆମେ ଦୌଡ଼ିକି ଯାଉଛୁ, ଶୁଣୁଛୁ କ୍ଲାସିକାଲ କନସର୍ଟ ଏଇ ଦିନରେ। କାହିଁ ପାଇଁ? କାହିଁକିନା ସେ ତୃଷ୍ଣାଟା ସେତିକି ବଡ ଅଛି ବୋଲି। ସେ ତୃଷ୍ଣା ଯୋଉଦିନ ତମର ପିପା ଯୋଉ ତୃଷ୍ଣା ଯଦି ଶୋଷ ମରିଗଲା, ତମେ ଭଲ। ସେଥିପାଇଁ don't encourage. ଆମେ ଏଇ ପାଇଁ କଲୁ ଯେ you have talent, ହେଲା?
Yes, sir.
But इसको बरकरार रखो। ଆଗେ କେମିତି ମାଜିବ, ସବୁ କରିବ, ସେ ବିଷୟରେ ଚିନ୍ତା କର।
ସରେନ ଭାଇ।
हरीश, आप किसी से सीख रहे हैं?
हाँ, मैं सीख रहा हूँ।
अच्छा, नहीं, overall you were good, but वही है, कहीं कहीं आप दादा ने कहा कि ओवर कॉन्फिडेंस दिख रहे थे, तो उसको रेक्टिफाई करें।
Okay sir.
है ना? लेकिन otherwise you are good.
Thank you.
अगर ये ओवर कॉन्फिडेंस आप हटा देंगे तो आगे जा पाएंगे, वरना फुल स्टॉप लग जाएगा।
ହରିଶ, ମତେ ଲାଗୁଛି ଯେ ମୋ ହିସାବରେ ଗୋଟେ ଠିକ ଅଛି, ଗୀତର ନିଟନେସ୍ ଥିଲା, କ୍ଲାରିଟି ଥିଲା, ଗୀତକୁ ଯେମିତି ଗାଇବା କଥା ଗାଇକି ପାରି କରିଦେଇଛ। ବଟ୍ ମୋ ହିସାବରେ ଆଜ ଏ ସିଙ୍ଗର ମୁଁ କହିବି ଆଭରେଜ ସିଙ୍ଗର, ମାନେ ଗୋଟେ ଏକ୍ସଟ୍ରା ଅର୍ଡିନାରୀ କିଛି ଗୋଟେ। ଆମେ ଆକ୍ଚୁଆଲି କଣ, ମାନେ ତମେ ତମକୁ ଜଷ୍ଟିଫାଏ କରିବା ପାଇଁ ତମେ ଗାଇ ଦେଇଛ, ଠିକ ଅଛି, ମାନେ କଣ୍ଟା ଲାଗିଯାଇଛି, ପାରିଗଲ। କିନ୍ତୁ ମୁଁ ଦେଖୁଛି ଯେ ଗୋଟେ ଫ୍ୟୁଚର, ମାନେ ଯୋଉ ସିଙ୍ଗର ଭିତରେ ଗୋଟେ ସେମିତି ବ୍ରାଇଟ୍ ଫ୍ୟୁଚର ଦେଖାଯିବା ଦରକାର ଯେ ହଁ, ଇଏ ବର୍ତ୍ତମାନ ଅପେକ୍ଷା କରୁଛି ସାରା ଓଡ଼ିଶା। ତମେ ବୋଧ ହୁଏ ସିଏ ନୁହଁ ମୋ ହିସାବରେ।
Okay sir.
ଏବଂ ବର୍ତ୍ତମାନ ମତେ ଯାହା ଲାଗୁଛି, ବିକାଶ ଭାଇ, ଦେବାଶିଷ ଭାଇ ଆଣ୍ଡ ୱିଥ୍ ସୋରେନ ଭାଇ, I can share ଯେ ବୋଧହୁଏ କୋଉଠି ନା କି ବର୍ତ୍ତମାନ ମୁଁ ପିଢିଟା ଦେଖୁଛି। ଆଚ୍ଛା, ଅଲ୍ ସିଙ୍ଗର ଯଦି କମ୍ପୋଜର ହେବେ, ତାହେଲେ ସିଙ୍ଗରକୁ କିଏ ବାଛିବ, ମତେ କୁହନ୍ତୁ। ମୁଁ ଭାବୁଛି, ମାନେ ମୋ କହିବା କଥା ଯେ ଏଇ ଯୋଉ ସିଙ୍ଗର କମ୍ପୋଜର ଟାଇଅପ୍ ଭିତରେ we are missing singers actually.
ନାଇଁ, ସେଇ ଲାଗି ବିକାଶ ବଢିଆ କଥାଟା କହିଲେ ଯେ he is very intelligent. ଯଦି ସେ ନିଜେ କମ୍ପୋଜର ଯଦି, ତାହେଲେ ସିଏ ଏତେ ଇଣ୍ଟେଲିଜେଣ୍ଟ, ସେ ତାଙ୍କ ଲିମିଟେସନ ଜାଣିଛି ବୋଲି ସେ ଠିକ ତାରି ଲିମିଟ ଭିତରେ କମ୍ପୋଜ ଯଦି ଅନ୍ୟ କମ୍ପୋଜିସନ ଭିତରେ ଦେଇ ଦିଆଯିବ।
ତା ଲିମିଟ ଭିତରେ କରିଛି। ନାଇଁ, ଆମର ସବୁ ଅଭାବ ଅଛି। ଆମର କମ୍ପୋଜର ଅଭାବ ଅଛି, ସିଙ୍ଗର ବି ଅଭାବ ଅଛି। ତେବେ ଯଦି କମ୍ପୋଜର ଗୋଟେ ବି ଭଲ ବାହାରି ଯାଉଛି।
ନାଇଁ, ସେ କଥା କହୁନି। ଆମେ ଯୋଉ ଆ ପୂର୍ବରୁ ଦେଖିଲେ, ସବୁ ସମସ୍ତେ କହୁଛନ୍ତି ଯେ ଆମେ କମ୍ପୋଜର, ଯୋଉ ସିଙ୍ଗର ଦେଖୁଛନ୍ତି। କିନ୍ତୁ ମୁଁ ଭାବୁଛି ଯେ ପ୍ରକୃତରେ ଯୋଉ କେବଳ ଯୋଉ ସିଙ୍ଗର କଥାଟା, ସେଟା ଖୋଲିକି କାହା ପାଖରେ ବାହାରୁନି। କମ୍ପୋଜିସନ ବାହାରୁଛି, ଲିରିକ୍ସ ବାହାରୁଛି, because ସେଟା ଦିଟା ଅଲଗା ଅଲଗା କଥା ମିଶିକି ଯୋଉ କେମିତି ହବ, ସେ ଅଭାବଟା ରହୁଛି। ମତେ ଲାଗୁଛି ସେ କ୍ଲାରିଟି is not there. ଆଉ
ତମେ କଣ ସିଙ୍ଗର ହବାକୁ ଚାହୁଁଛ ନା କମ୍ପୋଜର ହବାକୁ ଚାହୁଁଛ?
Sir, ମୁଁ at a time ଦିଟା କରେ and composing I'm doing this from my class 3, sir. And I have recently launched my video.
ଓଡ଼ିଆରେ କୁହ। ଓଡ଼ିଆରେ କୁହ। ଆମେ କେହି ଇଂରାଜୀ।
ଓକେ, ମୁଁ ମୋର ଗୋଟେ ହିନ୍ଦୀ ଭିଡିଓ ଗୋଟେ ଦିଲ ଜିସ୍ମୋ ଜାଁ ସେ, ତ ତାର ବି ମୋର ଲିରିକ୍ସ ଆଣ୍ଡ କମ୍ପୋଜିସନ ମୋର ଥିଲା ଆଣ୍ଡ ଐଶ୍ୱର୍ଯ୍ୟା
ଠିକ ଅଛି, ଠିକ ଅଛି।
ଆମମାନେ ମିଶିକି ଗୋଟେ କରିଥିଲୁ ତ।
ତମେ ଓଡ଼ିଆ ନା ଅଣ ଓଡ଼ିଆ, ମତେ କହିଲା ବା?
ହଁ, ଓଡ଼ିଆ।
ତମ ଅଣ ଓଡ଼ିଆ ଶୁଣୁଛି ତ, କଥା କହିଲା ତମ ଅଣ ଓଡ଼ିଆ ଲାଗୁଛି।
ସରି, ମୋର ଟିକେ ମତଲବ ପ୍ରୋନାଉନ୍ସିଏସନ ପ୍ରୋବ୍ଲେମ ଅଛି, ବଟ୍ କହିପାରିବି।
ନା, ଇଂଲିଶ ସ୍କୁଲରେ ପଢିଛ ବୋଲି ନା?
ହଁ।
ଆଚ୍ଛା।
ତ କ୍ଲାସିକ ମ୍ୟୁଜିକ କଣ ଶିଖିଛ, କଣ ମ୍ୟୁଜିକ?
ହିନ୍ଦୁସ୍ତାନୀ ମ୍ୟୁଜିକରେ 2 ଇୟର୍ସ ହେଲା ଶିଖୁଛି। ମାନେ ଆଗରୁ ଶିଖୁଥିଲି, ବଟ୍ ଏତେ ମ୍ୟାଚୁର ନୁହଁ and frankly speaking that 2 years ହେଲା ମୁଁ ଶିଖୁଛି।
କଣ ଶିଖୁଛ?
ହିନ୍ଦୁସ୍ତାନୀ ମ୍ୟୁଜିକ।
ହଁ, ହିନ୍ଦୁସ୍ତାନୀ music କଣ ନାଇଁ, କଣ ଶିଖିଛ?
ଏତେ ଏକ୍ସପିରିଏନ୍ସ ନାହିଁ।
ଗୁରୁ ଗୁରୁ ଗୁରୁ।
କଣ ଶିଖିଛ?
କଣ ଶିଖିଛ?
ଗୁରୁ ନାମ?
ରାଗ, ଗୁରୁଙ୍କ ନାଁ ହଉଛି କୁଞ୍ଜ ବିହାରୀ ନାୟକ।
ଓକେ, କଣ ରାଗ ଶିଖିଛ?
ରାଗ ସାର୍ ଶିଖିଛି, ବଟ୍ ଭୁଲିଗଲିଣି, ଯୋଉ ଆମର
ସେଟା କାହିଁ ଭୁଲି ଯାଇଛ ଜାଣିଛ ତମେ? ତମକୁ ଆଉ ଦରକାର ପଡିନି ରାଗ ରାଗିଣୀ।
ହଁ, exactly.
କାହିଁକି ଦରକାର ପଡିନି?
କାହିଁକିନା ତମେ କୋଉଠି କଣ ଗୋଟେ କରି ପକେଇଲଣି ଦି ଚାରିଟା ଜିନିଷ, ତ ତମ ଓଭର କନଫିଡେନ୍ସ ହେଇଯାଇଛି ବେଟା। No, don't do that.
Anyway, we will cut it short.
Anyway,
Best of luck. ଆଗକୁ ଯିବା ପାଇଁ ହେଲେ ମୁଁ ଭାବୁଛି, ପ୍ଲିଜ ତମେ ତମ ମୁହଁରେ କନଫେସ୍ କରିସାରିଲଣି ଆଉ ମାନେ ଗୋଟେ ସିଙ୍ଗର
ନାଇଁ ସାର୍, ମୁଁ ଆଗକୁ ମତଲବ ମୁଁ ଜାଣିଛି sir, I am not eligible for this.
ନା, ବଟ୍ ଯଦି ଜାଣିଛ ତାହେଲେ ପାର୍ଟିସିପେଟ୍ କାହିଁ କରୁଥିଲ?
ନାଇଁ, ମୁଁ ୟା ପରେ ଏବେ ଦେଖିଲା ପରେ ଜାଣିଲି ଯେ I am not eligible for this. ମୋଠୁ ଆହୁରି ବହୁତ ଭଲ ଭଲ ଅଛନ୍ତି, ତ they should be given, sir.
ସେଟା ରିଏଲାଇଜ କରିସାର।
So
ଠିକ ଅଛି, okay,
So that is your greatness.
That is your sporting spirit, very good.
try, best of, okay, try.
Best of luck.
best of luck, try, try.
thank you, sir.
ଆମ ସହିତ ଅଛନ୍ତି ଭଗବାନ। ହଁ, ସେଇ ଭଗବାନ ନୁହନ୍ତି, ଆମ କଣ୍ଟେଷ୍ଟାଣ୍ଟ ଭଗବାନ ଅଛନ୍ତି ଆମ ସହିତ। ଅଲରେଡି ଆପଣ ପହଞ୍ଚି ଯାଇଛନ୍ତି ଆମର ଇନଷ୍ଟ୍ରୁମେଣ୍ଟାଲ ରାଉଣ୍ଡକୁ, ଏବେ କେମିତି ଲାଗୁଛି?
ମତେ ଲାଗୁଛି ବହୁତ ସବୁଠୁ ମତେ ସୁନ୍ଦର ଲାଗୁଛି, ଯୋଉଟା କି ମୁଁ ଏବେ ବି ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଆଚ୍ଛା, ତ ନିଜକୁ କେମିତି ପ୍ରିପେୟାର କରିକି ଆସିଛନ୍ତି ଆମର ଏଇ ରାଉଣ୍ଡ ପାଇଁ କିନା?
ନିଜକୁ ତ ବହୁତ ମୁଁ ଭାବୁଛି 100ରୁ 100 ମୁଁ ରଖିଛି ବୋଲିକି, ତଥାପି ଦେଖାଯାଉ କ'ଣ ହଉଛି ଆଉ।
ଆଚ୍ଛା, ଦେଖିବା ଜଜେସ୍ କଣ ଆପଣଙ୍କୁ ଦଉଛନ୍ତି, 100ରୁ 100 ଦଉଛନ୍ତି କି ଶୂନ ଦିଟା କାଟିକି ଦଉଛନ୍ତି କି ଏକଟା କାଟିକି ଶୂନ ଦିଟା ଦଉଛନ୍ତି, ସେଟା ଡିପେଣ୍ଡ କରେ ଜଜେସ୍ଙ୍କ result.
ଆଜ୍ଞା। ଆଜ୍ଞା।
Wish you all the best.
ଆଜ୍ଞା।
ନମସ୍କାର।
ନମସ୍କାର, ନମସ୍କାର।
ଭଗବାନ,
ସେଇ ଧଳା ଦାଗଟା ଦେଖି ବାସ୍।
ହଁ, ଭଗବାନ, ତମ ଓଜନ କେତେ?
ସାର୍, ମୋର ତ ଓଜନ ପ୍ରାୟ ମୁଁ ଅନୁମାନ କରୁଛି 32-33 ଭିତରେ ହବ।
ଅନୁମାନ କଣ କରୁଛ ମ? ତମେ କେବେ ମାପିନ ନିଜକୁ?
ନାଇଁ ସାର୍, ନାଇଁ, ଆବଶ୍ୟକ ପଡ଼ିନି କେବେ, ଆବଶ୍ୟକ ପଡ଼ିନି କେବେ।
ଓଜନ କରିନ? ଦେଖିବା ତମ ଭଏସରେ କେତେ ଓଜନ ଦେଖିବା ଟିକେ।
ଆଜି ଯାଏ ଖୋଜୁଛି ମୁଁ ଯେମିତିକା ସାଥୀ ମୋର, ଠିକଣା ମୁଁ ପାଇଗଲି ନଦିଆର ପଟେ ଘର। ଆଜି ଯାଏ ଖୋଜୁଛି ମୁଁ ଯେମିତିକା ସାଥୀ ମୋର, ଠିକଣା ମୁଁ ପାଇଗଲି ନଦିଆର ପଟେ ଘର। ପ୍ରିୟା ରେ, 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 ପ୍ରିୟା ରେ। ଉଦାସୀ ଆଖିରେ ମୋର ସ୍ୱପ୍ନ ଲାଗେ ନୂଆ ନୂଆ, କେବେଠୁ ମୋ ମନ ତଳେ ସିଏ ସାଜିଛି ମୋ ପ୍ରିୟା। ଉଦାସୀ ଆଖିରେ ମୋର ସ୍ୱପ୍ନ ଲାଗେ ନୂଆ ନୂଆ, କେବେଠୁ ମୋ ମନ ତଳେ ସିଏ ସାଜିଛି ମୋ ପ୍ରିୟା, ସିଏ ସାଜିଛି ମୋ ପ୍ରିୟା। ଆଜି ଯାଏ ଖୋଜୁଥିଲି ଯେମିତିକା ବନ୍ଧୁ ମୋର, ପାଖେ ଆସି ଦେଖା ଦିଏ ପାଏ ନାହିଁ ତାକୁ ଭଲ। ଆଜି ଯାଏ ଖୋଜୁଥିଲି ଯେମିତିକା ବନ୍ଧୁ ମୋର, ପାଖେ ଆସି ଦେଖା ଦିଏ ପାଏ ନାହିଁ ହାତ ମୋର। ପ୍ରିୟା ରେ, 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 ପ୍ରିୟା ରେ।
क्या बात है।
ଆଚ୍ଛା, ମତେ ଗୋଟେ କଥା କୁହ, ଏ ଆଙ୍ଗୁଠିରେ କଣ ଅଛି ତମର?
ଆଜ୍ଞା।
ମାନେ ତମେ ଏ ଆଙ୍ଗୁଠିଟା ଯୋଉ ଖେଳ ଦେଖେଇଲା ପୁରା ଗୀତରେ, ମୁଁ ଭାବିଲି ସବୁ ଗୀତ ଏଇ ଆଙ୍ଗୁଠି ପାଖରେ ଗୋଟେ ଅଟକିଛି କୋଉ ଜିନିଷଟା, ଟୋଟାଲ ଜିନିଷଟା।
ସାର୍, ପ୍ରାକ୍ଟିସ୍ କଲାବେଳେ ଟିକେ।
ତମେ ନାଇଁ, ମୁଁ ଆଙ୍ଗୁଠି କଥା କହୁଥିଲି, ଆକ୍ଟିଂ କଥା କହୁଥିଲି। ଏ ଆଙ୍ଗୁଠିଟା ତ ମାନେ ଆଙ୍ଗୁଠି ଦେଖଉଥିଲ ସାରା ଦୁନିଆକୁ କେମିତିଆ କଣ ଥିଲା?
ସାର୍, ସାର୍, ଗୀତ ଗାଇଲା ବେଳେ ସାର୍ ମୁଁ ଟିକେ ହଜିଯାଏ।
ମୁଁ ଭାବୁଛି ନା, ମୁଁ ଭାବୁଛି ଆଉ ଗୋଟେ କଥା, ଏକ୍ସଟ୍ରା କଥା କହୁଛି। ମୁଁ ଗୀତ ବିଷୟରେ କହିବିନି, ଗୀତ ମାନେ ବଡ ସାର୍ ମାନେ କହିବେ।
ଆଜ୍ଞା।
ତମେ ବଡି ବିଲ୍ଡିଂ କର, ଅନୁଭବ ସାଙ୍ଗେ ଟକ୍କର ଦିଅ। ବଡି ବିଲ୍ଡିଂ କର, ଅନୁଭବ ସାଙ୍ଗେ ଟକ୍କର ଦିଅ। ବଢିଆ।
ସାର୍, ବଡି ମୋର ହବନି ଆଉ।
କାଇଁ, ତମର ହବନି? କଣ ହେଲା କି?
ଏମିତି ମାନସିକ ଚିନ୍ତା ଟିକେ ରୁହେ ସାର୍ ପରିବାର ଉପରେ।
ନାଇଁ, ଆରେ ଅବିକା ଏ ଯୋଉ ଗୀତ ଗାଇଲା ବେଳେ ମାନସିକ ଚିନ୍ତାରେ ଗାଇଲ?
ନାଇଁ ସାର୍।
ଆଉ ପରିବାର ଚିନ୍ତା ଥିଲା ଯେତେବେଳେ ଗାଉଥିଲ, ଏମିତି ଏମିତି କହୁଥିଲ, ଏମିତି ଏମିତି ଥିଲା, ପରିବାର ଚିନ୍ତା ଥିଲା?
ନାଇଁ ସାର୍, ମୁଁ ଏଠି ପହଞ୍ଚିଲା ପରେ ମତେ ବି ଲାଗେ ମୋର ପରିବାର ଅଛି କି ନାହିଁ ମୁଁ ଜାଣିପାରେନି।
ଆଉ ତାହେଲେ ମୁଁ ତ ସେଇ କଥା କହୁଛି ଆଉ।
ଗୋଟେ କଥା କହିଲେ, ତମ ପ୍ରିୟା ଅଛନ୍ତି କି ନାହିଁ?
वो इसलिए तो इशारा कर रहा था, यहीं कहीं प्रिया होगी।
ପ୍ରିୟା କେହି ଅଛନ୍ତି କି ନା ଇମାଜିନେସନ?
ନାଇଁ ସାର୍, ପ୍ରିୟା ନାହାନ୍ତି। ଏମିତି ଗୀତଟି କାଲି ବସରେ ଆସିଲା ବେଳେ ମନରୁ ଗୋଟେ ଆସିଥିଲା, ମୁଁ ଲେଖି ନିଜେ କରିଥିଲି, ନିଜେ ସାଙ୍ଗେ ସାଙ୍ଗେ ସୁଟ୍ କରି ଗାଇଥିଲି।
ଠିକ ଅଛି, ହଁ।
ହଁ।
हमारे पास हमारी प्रिया है, ये हमारे प्रिया भाई है।
ସାର୍।
आपकी प्रिया पता नहीं कहाँ है। तो उंगली कर रहे थे, मुझे लगा कहीं यहीं कहीं प्रिया होगी। दादा बोल रहे ना, उंगली में कहीं प्रिया होगी, तो मैं भी ढूंढ रहा था कोई आके खड़ी ना हो जाए।
ନାଇଁ, ମୁଁ ଖାଲି ତମକୁ ଛାଡୁଛି ଯେ ଆକ୍ଚୁଆଲି ଆମେ ହୋଲ ଆଜି ପରଫର୍ମ ଭିତର the most entertaining singer.
Most entertaining. ଆଜି ସତରେ ତମେ ଏଣ୍ଟରଟେନ୍ କଲ ଆମକୁ। ଆମେ ତ ମାନେ ଏଗୁଡାକ ବହୁତ ଭାରି ହେଇଗଲାଣି, କାହାକୁ ଦେଇପାରୁନୁ।
ଆଜ୍ଞା।
ଆଉ ଏଇଟା ବହୁତ ଭାରି ହେଇଗଲାଣି ନା, ଏତେ ସମୟ ହେଲାଣି କେହି ଆସୁଛନ୍ତି ଯୋଉମାନେ କେହି ପାଇବା ନୁହଁ, ଆମକୁ ଭାରି ହେଇଗଲାଣି। ଗୋଟେ ଗୋଟେ କମିଲେ ସିନା ଆମେ ଟିକେ ଲୁଜ ହବା, ଟିକେ ରିଲାକ୍ସ କରିବା।
ସାର୍, ଆଉ ଗୋଟେ ଗୀତ ପ୍ରଥମରେ କରିଥିଲି।
ସେଇ କଷ୍ଟ ଭିତରେ ନା, ଆଉ ଗୀତ ନାହିଁ, ଆଉ ନାହିଁ, ଆଉ ଗୀତ ନାହିଁ ଯେ ତମେ ମୋ କହିବା କଥା ତମେ ଗୀତ ଆମର ଏଇ ଯୋଉ ନୂଆ ଗୀତ ନୂଆ ସ୍ୱର ପାଇଁ ତମେ ପୁରା ବର୍ତ୍ତମାନ ସୁଦ୍ଧା ଠିକ ହେଇନ ସେ ପର୍ଯ୍ୟାୟରେ।
ଆଜ୍ଞା।
ମୁଁ ଭାବୁଛି ହବ, ତମ ପାଖରେ ସବୁ ଜିନିଷ ଅଛି, ଟିକେ ଖାଲି ଟିକେ ମେହନତ କରିବାକୁ ପଡିବ।
ସାର୍, ଆଜ୍ଞା।
ପହିଲମାନି ହବାକୁ ମୁଁ କହିବିନି, ସେଟା ପହିଲମାନି ଶିଖୁନା ଏମିତି କହିଦେଲେ ତମକୁ, କିନ୍ତୁ ତମର ଯୋଉ ଷ୍ଟାଇଲ ଅଛି ସେ ଷ୍ଟାଇଲକୁ ଯଦି ଗୀତରେ ତମେ କରେକ୍ଟଲି ପକେଇବ ନା,
ମଜାରେ।
ଆଜ୍ଞା।
କେହି ତମକୁ ଅଟକେଇ ପାରିବେନି।
ଆଜ୍ଞା।
Thank you very much, thank you.
चलिए।
ଚଲୋ, ନେକ୍ସଟ।
ଭଗବାନ, ଗୋଟେ ମିନିଟ।
ଆଜ୍ଞା।
ତମେ ମୁଁ ଯୋଉ କହିଲି ସେଟା ସିରିୟସ ନବନି, ବଡି ବିଲ୍ଡିଂ ମଜାରେ କହିଲି। ତମେ ଗୀତରେ ହିଁ ରୁହ, ବଢିଆ ତମ ଟ୍ୟାଲେଣ୍ଟ ଅଛି।
ଆଜ୍ଞା।
କିନ୍ତୁ ଏଇଟା ସେସନ, ଏଇଟା ଆରମ୍ଭ। Thank you.
ଆଚ୍ଛା ଟୁକୁ, କେମିତି ଲାଗୁଛି ତମକୁ? ଅଲରେଡି ତମେ ଶୋଜରେ ପହଞ୍ଚି ଯାଇଛ, ଆଉ କିଛି ସମୟ ଭିତରେ ତମକୁ ତମର ନମ୍ବର ଆସିଯିବ, ଷ୍ଟେଜକୁ ଯିବ, କେମିତି ଫିଲ୍ ହଉଛି?
ତ ମନ ଭିତରେ ତ କିଛି ତ କିଛି କିଛି ହଉଛି, ଫିର ବି ଯାହା ହବ ଦେଖାଯିବ।
ମାନେ କଣ ଡର ଲାଗୁଛି ନା ଖୁସି ଲାଗୁଛି, ଏକ୍ସାଇଟେଡ ଅଛ କଣ?
କାହିଁକିନା ଫାଷ୍ଟ ମୁଁ ଏଇ ଅଡିସନରେ ପ୍ରଥମ ଥର ଆସିଛି ନା, ସେଥିଲାଗି ମୁଁ ମନ ଭିତରେ ଟିକେ ରହୁଛି ଆଉ ଭୟ ଟିକେ ଟିକେ ରହୁଛି, ଟିକେ ଚଳିବ, କିଛି ନାହିଁ।
ଆଚ୍ଛା ଠିକ ଅଛି, ତମ ଭିତରେ ଯାହା ବି ଅଛି ମନରେ ଯୋଉ ଟିକେ ଟିକେ ଭଲ ଅଛି, ଏକ୍ସାଇଟେଡ ଅଛ କି କଣ ଅଛ, ଏନିୱେ ଆମ ତରଫରୁ ଅଲ୍ the best. କିନ୍ତୁ ଯାହା ବି ମନରେ ଅଛି ତାକୁ କ୍ଲିନ୍ କର ଆଉ ଷ୍ଟେଜକୁ ଯାଅ, ବେଷ୍ଟ ପରଫର୍ମାନ୍ସ ଦେଇକି ଆସ।
ହଁ, ସବୁ thank you.
ତୁ କାହିଁକି ଆସିଥିଲୁ ମୋ ଜୀବନରେ, ତୁ କାହିଁକି ଭୁଲିଗଲୁ ଦେଖା ହେଲା ପରେ? ତୁ କାହିଁକି ଆସିଥିଲୁ ମୋ ଜୀବନରେ, ତୁ କାହିଁକି ଭୁଲିଗଲୁ ଦେଖା ହେଲା ପରେ? ସାଥିରେ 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 ତୁ ଫେରିଆ ମୋ ପାଖକୁ ସପନେ ଥରେ। ତୁ କାହିଁକି ଆସିଥିଲୁ ମୋ ଜୀବନରେ, ତୁ କାହିଁକି ଭୁଲିଗଲୁ ଦେଖା ହେଲା ପରେ? ତୁ କାହିଁକି ଭୁଲିଗଲୁ ଦେଖା ହେଲା ପରେ? ଜହ୍ନକୁ ପଚାରେ କେତେ, ତାରାକୁ ପଚାରେ, ତୋ ଠିକଣା ଅଛି କହ ଆଉ କା ପାଖରେ? ଜହ୍ନକୁ ପଚାରେ କେତେ, ତାରାକୁ ପଚାରେ, ତୋ ଠିକଣା ଅଛି କହ ଆଉ କା ପାଖରେ? ତତେ ଖୋଜି ଖୋଜି ଆଜି ଦୁନିଆରୁ ଯିବି ହଜି, ତତେ ଖୋଜି ଖୋଜି ଆଜି ଦୁନିଆରୁ ଯିବି ହଜି, ପାଇବୁନି ମତେ ଆଉ ଏଇ ସଂସାରେ।
କାହିଁକି ଆସିଥିଲୁ ମୋ ଜୀବନରେ, ତୁ କାହିଁକି ଭୁଲି ଗଲୁ ଦେଖା ହେଲା ପରେ, ତୁ କାହିଁକି ଭୁଲି ଗଲୁ ଦେଖା ହେଲା ପରେ, ତୁ କାହିଁକି ଦେଖା ହେଲୁ ଦେଖା ହେଲା ପରେ।
କି ଆଖି ଖୋଜୁଛି କି ରାତି କି ଦିନ, କୋଉଠି କେମିତି ଥିବ ସିଏ, ମତେ ତ ଅଜଣା ତା ଘର ଠିକଣା, ଜାଣିନା ସେ ମୋର ହବ କିଏ। ଏ ହୃଦୟ କାହାକୁ ଖୋଜୁଛି ହାୟ, ଖୋଜୁଛି